ନି ସା ରେ ମ ରେ ମ ରେ ସା ରେ ମ ପା ନି ପା ନି ପ ମ ପ ମ ପା ନି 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 ପ ମ ପା ସା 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 ସା। ନି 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 ସା। ଗୃହଲକ୍ଷ୍ମୀ।
ହାଏ, ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି Fortune Sunflower Oil Very Very Light presents Gruhalakshmi 2016, co powered by iTex Dazzler and Madhukunj number 1 agarbatti. ଆଜି ପର୍ଯ୍ୟନ୍ତ, ମାନେ ପୂର୍ବ ଅଧ୍ୟାୟ ପର୍ଯ୍ୟନ୍ତ ଥିଲା ଇଣ୍ଟ୍ରୋଡକ୍ସନ ରାଉଣ୍ଡ, ଯୋଉଥିରେ ନିଜ ନିଜ ଦକ୍ଷତା, ନିଜ ନିଜ ଦଖଲ ଯୋଉଥିରେ ଅଛି, ସେମାନେ ଏ ମଞ୍ଚ ଉପରେ ଆସିକି ଟକରା ଟକରି ତ ହେଲା, ତାଙ୍କ ଟ୍ୟାଲେଣ୍ଟ ଶୋକେସ୍ କଲେ, ଆମେ ସମସ୍ତେ ଏନ୍ଜୟ କଲୁ। କିନ୍ତୁ ଶେଷରେ ଗୋଟେ ସରପ୍ରାଇଜ ଆମ ଜଜେସ୍ ଆମକୁ ଦେଲେ। ଯେଉଁ କଳସ ଆମେ ଥୋଉଥିଲୁ ଶାଶୁଙ୍କ ପାଖରେ ବା ସେଇ ଯେଉଁ ଥାକ ଗୁଡ଼ା ରହିଛି ବୋହୂଙ୍କ ଥାକ, ସେଇଥିରେ ଶେଷରେ କିଏ ଜିତିବ କିଏ ହାରିବର ସେ କଥା ନଥିଲା। କିନ୍ତୁ ଆଜି ବା ଇଏ ରାଉଣ୍ଡ ହେଉଛି ଚ୍ୟାଲେଞ୍ଜ ରାଉଣ୍ଡ, ଯୋଉଥିରେ ଆମ ଜଜେସ୍ ଦେବେ ଚ୍ୟାଲେଞ୍ଜ, ଯୋଉଥିରେ ବୋହୂମାନେ ଆଉ ଶାଶୁମାନେ ଆମ୍ନା ସାମ୍ନା ହେବେ। ସେଇ ଚ୍ୟାଲେଞ୍ଜ ସହିତ କାହାର ପଲ୍ଲା ଭାରି ରହିବ, କାହାର ଥାକରେ ଅଧିକା କଳସ ରହିବ, ଇଏ ଜଣା ପଡ଼ିବ। ଇଏ ରାଉଣ୍ଡରେ ବେଷ୍ଟ ପରଫର୍ମର ବୋହୂ ଆଉ ବେଷ୍ଟ ପରଫର୍ମର ଶାଶୁ, ସେ ପାଇବେ ଫର୍ଚୁନ୍ ସନଫ୍ଲାୱାର ଅଏଲ୍ ତରଫରୁ କ୍ୟାଶ୍ କାର୍ଡ। ଆଉ ଯିଏ କମ୍ପ୍ଲିଟ୍ ରାଉଣ୍ଡର ଏଣ୍ଟରଟେନର, ସିଏ ପାଇବେ ମଧୁକୁଞ୍ଜ ନମ୍ବର 1 ଅଗରବତୀ ତରଫରୁ ମୋବାଇଲ ଫୋନ୍। ମୁଁ ଏବେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କନସିଷ୍ଟେଣ୍ଟଲି ବୋହୂମାନଙ୍କ ଟିମ୍ ତରଫରୁ ଯିଏ ବେଷ୍ଟ ପରଫର୍ମର ରହିବେ, କନସିଷ୍ଟେଣ୍ଟଲି ଶାଶୁମାନଙ୍କ ଟିମ୍ରୁ ଯିଏ ବେଷ୍ଟ ପରଫର୍ମର ରହିବେ, ସିଏ ପାଇବେ ଫର୍ଚୁନ୍ ସନଫ୍ଲାୱାର ଅଏଲ୍ ତରଫରୁ 50,000 କ୍ୟାଶ୍, 50,000 କ୍ୟାଶ୍ ଇଚ୍। ଆଉ ଡେରି କରିବା ନାହିଁ, ଆମ ଜୁରି ମେମ୍ବର୍ସକୁ ଇନଭାଇଟ୍ କରିବା। ସର୍ବପ୍ରଥମେ ଦ ହ୍ୟାଣ୍ଡସମ୍ ହଙ୍କ, ସମସ୍ତେ ଭାରି ଭଲ ପାଆନ୍ତି, ଦ ୱାନ୍ ଆଣ୍ଡ ଓନ୍ଲି, ମୁଁ ଚାହିଁବି ଗୋଟେ ଜୋରଦାର ତାଳି ସହ ସ୍ୱାଗତ କରିବା ଶ୍ରୀତମକୁ।
ନମସ୍କାର।
ବଢ଼ିଆ ଦେଖାଯାଉଛ।
Thank you, same to you.
Sritam, challenge round ମାନେ କ'ଣ ଏକ୍ସପେକ୍ଟ କରୁଛ?
ବହୁତ କଷ୍ଟ ହେବ, କାରଣ ଆମ ଉପରେ ଖଣ୍ଡା ଝୁଲୁଛି। ଆମେମାନେ ଚ୍ୟାଲେଞ୍ଜ ଦେବୁ, କିଏ କେମିତି କରୁଛନ୍ତି। କିନ୍ତୁ ଯେଉଁ ଡର ଥିଲା ଯେ ଗୋଟେ ପଲ୍ଲା ବୋଧ ହୁଏ ଭାରି ହେଇଯିବ, ଗୋଟେ ପଲ୍ଲା ବୋଧେ ୱିକ୍ ହେଇଯିବ, କିନ୍ତୁ ଏଇ ଯେଉଁ ଇନିସିଆଲ ରାଉଣ୍ଡ ପରେ, ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ପରେ ସେଇଟା ପୁରା କ୍ଲିଅର ହେଇଗଲା ଯେ ନାଇଁ, ପୁରା ଜୋରଦାର ଲଢ଼େଇଟେ ହେବ। ଆଣ୍ଡ ଏ ଲଢ଼େଇ ନିଶ୍ଚିତ ଭାବରେ ସେମାନେ ଯେଉଁ ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡରେ ସେମାନଙ୍କ ମୁଣ୍ଡ ଭିତରେ ଯେଉଁ ଥିଲା, ସେ ହେଉଛି କ୍ଲିଅର ହେଇଗଲାଣି। ସେମାନେ ବୁଝିଗଲେଣି ଯେ ଆମକୁ ଏ ମଞ୍ଚରେ ଲଢ଼େଇ କରିବା ପାଇଁ ପଡ଼ିବ। ଏଠି ବୟସର ସୀମା କିଛି ନାହିଁ, ଏଠି ହେଉଛି ଟ୍ୟାଲେଣ୍ଟର କଥା। ନିଜେ ଆମେ ଟ୍ୟାଲେଣ୍ଟ ପ୍ରୁଭ୍ କରି ଦେଖେଇବୁ।
ବାহ, ଗୃହଲକ୍ଷ୍ମୀ 2016। ଜାଣିବା, ଆଉ ଜଣେ ଜଜେସକୁ ଇନଭାଇଟ୍ କରିବା ବା ସ୍ୱାଗତ କରିବା। ସିଏ କିଏ? ସେ ଆଉ କେହି ନୁହନ୍ତି, the one and only Srikanth Gautam.
ନମସ୍କାର, ପୁଣି ଥରେ ସ୍ୱାଗତ ତମକୁ ଏବଂ ସମସ୍ତ ଦର୍ଶକମାନଙ୍କୁ।
କ'ଣ କହିବେ ଭାଇନା, ଯେହେତୁ ଆଜିର ଯୋଉ ଚ୍ୟାଲେଞ୍ଜ ରାଉଣ୍ଡ, ଆପଣମାନେ ତାଙ୍କୁ ଚ୍ୟାଲେଞ୍ଜ ଦେବେ, ଚ୍ୟାଲେଞ୍ଜ ପରେ ସେମାନେ ଲଢ଼େଇ କରିବେ, କ'ଣ ଏକ୍ସପେକ୍ଟ କରୁଛନ୍ତି ବୋହୂ ଆଉ ଶାଶୁମାନଙ୍କ ଆମ୍ନା ସାମ୍ନାରେ?
ଟେଲିଭିଜନ ହିଷ୍ଟ୍ରିରେ, ଟେଲିଭିଜନର ପର୍ଦ୍ଦାରେ ସବୁବେଳେ ଲୋକମାନେ ଧାରାବାହିକରେ ବୋହୂ ଶାଶୁ ଡ୍ରାମା ଦେଖିଛନ୍ତି, କିନ୍ତୁ ଖେଳ ଦେଖିନାହାନ୍ତି, ଯୋଉଟାକି ଫାର୍ଷ୍ଟ ଟାଇମ୍।
First time.
ଏବଂ ମୋତେ ଲାଗୁଛି ଆଜିକା ଯୋଉ ଘଟଣାରେ, ଯୋଉ ଚ୍ୟାଲେଞ୍ଜ ରାଉଣ୍ଡରେ ଆଜିକା କଥା ତ ବହୁତ ଇଣ୍ଟରେଷ୍ଟିଂ ହବ।
ବହୁତ ଇଣ୍ଟରେଷ୍ଟିଂ।
ବଢ଼ିଆ ହବ। ଏବଂ ଆଉ ଗୋଟେ କଥା, ଏ ଶୋର ଗୋଟେ ମଜା ହେଉଛି, ଆମେ ବି ଜାଣିନୁ ଯେ କ'ଣ ଘଟଣା ଘଟିବାକୁ ଯାଉଛି, କିନ୍ତୁ ଯାହା ହବ ବଢ଼ିଆ ହବ।
ଚାଲନ୍ତୁ, ଆଉ ଜଣେ ସେମିତି ନିଆରା, ଯାହାକୁ ଦେଖିଲେ ବଢ଼ିଆ ଲାଗେ, ସିଏ କିଏ? ଆମ ସମସ୍ତଙ୍କ ଅତି ପ୍ରିୟ, she is none other than Mahasweta Ray.
ନମସ୍କାର।
ନମସ୍କାର, ବଢ଼ିଆ ଦେଖାଯାଉଛନ୍ତି।
ପୁପି, ତମେ ବି ବହୁତ ବଢିଆ ଦେଖାଯାଉଛ।
ନାଇଁ, ସିରିୟସଲି, ମୁଁ ଏବେ ସମସ୍ତଙ୍କୁ ଏକାଥର ଦେଖିଲା ବେଳକୁ ଏତେ ସୁନ୍ଦର ଲାଗୁଛନ୍ତି।
Thank you so much.
ଦିପଟେ ରେଡ୍ ରେଡ୍, ମଝିରେ ଆପଣ ପୁରା।
ଏଇଥରକ ତ ତମେ ଜାଣିଛ, ଆଜ୍ ୟୁଜୁଆଲ ଶାଶୁ ଆଉ ବୋହୂ। ଲାଷ୍ଟ ଟାଇମ୍ ତମେ ଦେଖିଲ କ'ଣ ହେଲା ବୋଲି, ତ ତମେ ଭାବିବ ଆଗକୁ କ'ଣ ହବ।
କଣ ହବ?
ଆଉ ବେଷ୍ଟ ହେଉଛି ଆମେ ତିନି ଜଣ ପ୍ଲାନିଂ କରିଛୁ ଯେ ଶାଶୁ ଆଉ ବୋହୂଙ୍କୁ ଆମେ ଏଇଥରକ କେମିତି ଚୁନ୍ ଚୁନ୍ କି ଚ୍ୟାଲେଞ୍ଜ ଦେବୁ।
ଇଏ ମତେ ତ ଏଇଠୁ ଲାଗିଲାଣି ଯେ ଇଏ ଯାହା ସେ ଚୁନ୍ ଚୁନ୍ କରି ଚ୍ୟାଲେଞ୍ଜ ଦେବେ ଆମ ଜଜେସ୍। ଆଜି ଆସିବା ପୂର୍ବରୁ ତାଙ୍କମାନଙ୍କ ମନରେ ବି ଧକ୍ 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 ଧକ୍। ଚାଲନ୍ତୁ, ଆଉ ଡେରି କରିବାନି, ସେମାନଙ୍କୁ ବି ମଞ୍ଚ ଉପରକୁ ଡାକିବା। ଆଉ ତାଙ୍କୁ ଯିଏ ଲିଡ୍ କରୁଛନ୍ତି କ୍ୟାପ୍ଟେନ୍, ମୁଁ ଅନୁରୋଧ କରିବି the one and only very pretty Naina Das ଆଉ ତାଙ୍କ ଟୋଟାଲ ବୋହୂ ଟିମ୍ ମଞ୍ଚ ଉପରକୁ ପ୍ଲିଜ୍।
Naina, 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 welcome to the show. ବାह, ବଢ଼ିଆ ଦେଖାଯାଉଛ ପୁରା।
You.
Red red, ନାଲି ନାଲି, ବହୁତ ବଢ଼ିଆ ଦେଖାଯାଉଛନ୍ତି ନୈନା। ତ ଆମ ବୋହୂମାନେ ବି ପୁରା ପ୍ରିପେୟାର୍ଡ ହେଇକି ଆସିଛନ୍ତି, 10 ଜଣ ବୋହୂ।
Thank you.
କ'ଣ ଲାଗୁଛି ଇଏ ଚ୍ୟାଲେଞ୍ଜ ରାଉଣ୍ଡରେ? ଜଜେସ୍ ଆମର ଚ୍ୟାଲେଞ୍ଜ ଦେବେ, ଆମ୍ନା ସାମ୍ନା ହେବେ ବୋହୂଙ୍କ ସହିତ ଆମ ଶାଶୁମାନେ। କ'ଣ ଲାଗୁଛି, ବୋହୂମାନେ କେତେ ମାନେ ଭାରି ପଡ଼ିବେ ଶାଶୁମାନଙ୍କ ଉପରେ?
ଭାରି ପଡ଼ିବେ କି ନାହିଁ ସେଇଟା ତ ଟାଇମ୍ କହିବ, but I am pretty sure challenging ରହିବ ନିଶ୍ଚୟ, କାରଣ ଜଜେସ୍ ମାନେ ଯେତେବେଳେ ଦେବେ ଗୋଟେ challenge, that won't be a cake walk. I am sure ମୋ ଟିମ୍ ମେମ୍ବର୍ସ ମାନେ ନିଜର ବେଷ୍ଟ ଦେବା ପାଇଁ ଟ୍ରାଏ କରିବେ।
ଚାଲନ୍ତୁ, ଅଲ୍ the best ଆପଣ ସମସ୍ତଙ୍କୁ। ବହୁତ ବଢ଼ିଆ ଦେଖାଯାଉଛନ୍ତି ଆଉ ସେଇଭଳିଆ ପାର୍ଟିସିପେଟ୍ କରିକିରି ଟକ୍କର ଦିଅନ୍ତୁ ଆମ ଶାଶୁମାନଙ୍କୁ।
Thank you.
All set. ଚାଲନ୍ତୁ, ବହୁତ ବଢ଼ିଆ। ଅନୁରୋଧ କରିବି ନିଜ ନିଜ ସ୍ଥାନକୁ ପ୍ଲିଜ୍।
ସିଓର। ପ୍ୟୁପି, ପ୍ଲିଜ୍ ମୋ ଟିମ୍କୁ ୱିଶ୍ କର good luck.
All the best.
ଆପଣମାନେ ପ୍ଲିଜ୍ ୱିଶ୍ କରନ୍ତୁ ସେମାନେ best Perform କରନ୍ତୁ।
Good luck.
Thank you.
ଚାଲନ୍ତୁ ପ୍ଲିଜ୍। ଚାଲନ୍ତୁ, ରେଡ୍ ରୋଜ୍କୁ ଆମେ ଇନଭାଇଟ୍ କଲୁ ତାଙ୍କ ଟିମ୍ ସହିତ, ମାନେ ଆମ କ୍ୟାପ୍ଟେନ୍ ଯିଏ, ଆଉ ଆଜି ମୋ ଡାର୍ଲିଂ ମାନେ ଶାଶୁମାନଙ୍କ କ୍ୟାପ୍ଟେନ୍। ଶାଶୁମାନେ କେତେ ପ୍ରିପେୟାର୍ଡ ଜଣା ପଡ଼ିବ, କାରଣ ସେମାନେ ଜଣେଇ ଦେଲେ ଆମ ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡରେ ସିଏ କାହାଠୁ କମ୍ ନୁହନ୍ତି। ସମସ୍ତଙ୍କ ମନରେ ଥିଲା କାଳେ କାଳେ କାଳେ, କିନ୍ତୁ ସିଏ ଯାହା ମଞ୍ଚ ଉପରେ ସେ ତାଙ୍କ ଟ୍ୟାଲେଣ୍ଟ ଶୋକେସ୍ କରିଛନ୍ତି, ତାପରେ ନୈନାଙ୍କର ଆଜି ଭଏସ୍ ବି ଟିକେ ଦେଖିବା ଏଇଭଳିଆ କଥା। ଚାଲନ୍ତୁ ଇନଭାଇଟ୍ କରିବା ମୋ darling in the sense Trupti Sinha, very talented actress ଆମ ଇଣ୍ଡଷ୍ଟ୍ରିର। ଗୋଟେ ଜୋରଦାର ତାଳି ସହ ଟୋଟାଲ ଶାଶୁ ଟିମ୍, ତାଙ୍କ କ୍ୟାପ୍ଟେନ୍ ତୃପ୍ତି ସିନ୍ହା।
Follow me.
ଓ ଓ ଓ ବାह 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 ବାହ ବାହ! ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ ଜଣାଉଛି ଗୃହଲକ୍ଷ୍ମୀ 2016ର ଇଏ ମଞ୍ଚକୁ ଚ୍ୟାଲେଞ୍ଜ ରାଉଣ୍ଡରେ। କେମିତି ଅଛ ଡାର୍ଲିଂ?
ବହୁତ ବଢିଆ ଅଛି।
କ'ଣ ଲାଗୁଛ?
ଯାହା ବି ଭଲ ନଥାଏ, ତମକୁ ଦେଖିଲି, ରଶ୍ମି ମ୍ୟାଡାମ, ଶ୍ରୀକାନ୍ତ ବାବୁ ଆଉ ଶ୍ରୀତମ ବାବୁଙ୍କୁ ଦେଖିକିରି ଆଉ ଟିକେ କିଛି କିଛି ହଉଛି।
ଆମ ମନ ବି ପୁରା ଭରିଗଲା।
ୟାଡୁ ଗୋଟେ ପ୍ରଶ୍ନ ଆସିଲେଣି ଆଉ ମତେ ଦେଖି ସେ ତାଙ୍କ
Mummy darling, love you. ମତେ ଦେଖି କିଛି ହେଲାନି, କିନ୍ତୁ ମୋର ହେଲା କିଛି କିଛି।
Love you. ହେଲା କିଛି କିଛି ହଉଛି, ହଉ ହେଇଯାଉ। ଇଏ ଦେଖ ଲୋ ମାଇପେ, ଦେଖ, ଇଏ କଇଁଛ କାଢିଛି ବେକ। ଦେଖ, ମାନେ ଆମେ ହେଲା ଶାଶୁ ସଙ୍ଗାତ, ଆଉ ଯଦି ବୋହୂ ମାନେ ସେମିତି ଆମ ସାଙ୍ଗରେ ଆମ୍ନା ସାମ୍ନା ହେଇପାରିବେ, ତାହେଲେ କିଛି ହବ। ଜଜମେଣ୍ଟ ହଉଛି ଆମ ଜଜ୍ ମାନଙ୍କର।
ଚାଲନ୍ତୁ, ଇଏ ତ ରହିଲା, କିନ୍ତୁ ଯାହା ଜଣା ପଡୁଛି ମୋ ଡାର୍ଲିଂ ମାନେ ଆଜି ଆମର ତୃପ୍ତି ସିନ୍ହା ଯିଏ କ୍ୟାପ୍ଟେନ୍ ଅଛନ୍ତି ଶାଶୁ ଟିମ୍ ତରଫରୁ, ଆଉ ସିଏ ଯେତିକି ଜୋସ୍ରେ ଅଛନ୍ତି, ଦେଖିବା ନୟନାଙ୍କ ଟିମ୍ କେତେ ସୁନ୍ଦର ଭାବରେ ଟକ୍କର ଦେଉଛନ୍ତି। ଚାଲନ୍ତୁ, ଆପଣଙ୍କ ସ୍ଥାନ ସେଇଠି। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ବଢ଼ିଆ ଦେଖାଯାଉଛନ୍ତି। ଅଲ୍ the best, ଆପଣଙ୍କ ସ୍ଥାନ।
ଆମେ ଜୋସରେ ଅଛୁ ଆଉ ଥିଲୁ, ଅଛୁ, ରହିବୁ।
ଏ ବାବା, ଏଇଠି ଜଣେଇଦେବି, ଆମର ଏଇଠି ଭଣ୍ଡାର ଘର, ମାନେ ଗୃହଲକ୍ଷ୍ମୀର ଭଣ୍ଡାର ଘର, ଯୋଉଠିକି ଲକ୍ଷିଆ ନନା ଅଛନ୍ତି। ତାଙ୍କ ପାଖରେ ଯାଇକିରି ଯେତେବେଳେ ଯାହା ଦରକାର ହେବ ସାମଗ୍ରୀ, ଆମର କଣ୍ଟେଷ୍ଟାଣ୍ଟ ଯାଇକି ଆଣିପାରିବେ। ଭରପୁର ଅଛି ତା ଭିତରେ। ଆପଣମାନେ ଏଇଠି ଦେଖିପାରୁଥିବେ ଆମର ଇଏ ଲକ୍ଷିଆ ନନାଙ୍କର ଭଣ୍ଡାର ଘର। କିନ୍ତୁ ଏବେ ଆରମ୍ଭ ହବ ଯୋଉଥିପାଇଁ ଆମେ ସମସ୍ତେ ଅପେକ୍ଷା କରିଛୁ, ଚ୍ୟାଲେଞ୍ଜ ରାଉଣ୍ଡ। ଚ୍ୟାଲେଞ୍ଜ ଦେବେ ଜଜେସ୍, ଆଉ ସେ ଚ୍ୟାଲେଞ୍ଜକୁ ଆପଣେଇବେ ଆମ ବୋହୂମାନେ ଆଉ ସାମ୍ନାସାମ୍ନି କରିବେ ଆମ ଶାଶୁମାନେ। ଚାଲନ୍ତୁ ଆରମ୍ଭ କରିବା ତାହେଲେ।
ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିବା ପାଇଁ ଚାହିଁବି। ତମେ କିଛି ନୋଟିସ୍ କରିନ ବୋଧେ ମୋ ଟିମ୍ରେ ନା?
ସମସ୍ତେ ସୁନ୍ଦର ଦେଖାଯାଉଛନ୍ତି।
ମୁଁ ତମକୁ, ମୋର ଶାଶୁମାନଙ୍କୁ ଆଣ୍ଡ ବିଚାରକ ମଣ୍ଡଳୀକୁ ଜଣେଇବି ଯେ ମୋ ଟିମ୍ରେ ଜଣେ ମେମ୍ବର ଆଜି ଚେଞ୍ଜ ହେଇଯାଇଛନ୍ତି।
ହଁ, ନାଇଁ ନାଇଁ, ଅଲଗା ଲାଗୁଛନ୍ତି।
ଏଇ ଏବେଠୁ ଡରିଲଣି କଣ?
ଆଚ୍ଛା, କ'ଣ ପାଇଁ ଚେଞ୍ଜ ହେଲେ ମାନେ?
ହଁ, ତାଙ୍କର ପର୍ସନାଲ ରିଜନ୍ ଥିଲା, ଫ୍ୟାମିଲି ତରଫରୁ କିଛିଟା ରିକ୍ୱାରମେଣ୍ଟ ଥିଲା ତାଙ୍କର ପ୍ରେଜେନ୍ସ, ସେଥିପାଇଁ ସେ ରହିବା ପାଇଁ ଚାହିଁକି ବି ରହିପାରିଲେନି। ସୋ ତାଙ୍କୁ ରିପ୍ଲେସ୍ କରିଛନ୍ତି ମୋର ଆଉ ଜଣେ ନୂଆ କଣ୍ଟେଷ୍ଟାଣ୍ଟ, ମୋର ଆଉ ଜଣେ ଟିମ୍ ମେମ୍ବର। ତାଙ୍କୁ ଗୀତ ଗାଇବା ପାଇଁ ଆଉ ନାଚିବା ପାଇଁ ବହୁତ ଭଲ ଲାଗେ। So looking forward to it କି ସେଇ ଷ୍ଟେଜ୍ରେ ଧମାକା ମଚେଇବେ। She is Krishna Priya from Bhubaneswar.
Krishna Priya.
ଆଚ୍ଛା।
ଚାଲନ୍ତୁ, all the best Krishna ma'am, ଆପଣଙ୍କୁ ବି ଅଲ୍ the best. ଚାଲନ୍ତୁ ଜାଣିବା ଚ୍ୟାଲେଞ୍ଜ କ'ଣ। ଚ୍ୟାଲେଞ୍ଜ ତ ମୁଁ ଦେବିନି, ଆମ ଜଜେସ୍, ଆମ ଜୁରି ମେମ୍ବର୍ସ ଚ୍ୟାଲେଞ୍ଜ ଦେବେ, ଯୋଉ ଚ୍ୟାଲେଞ୍ଜକୁ ଆପଣେଇବେ ଆମ ବୋହୂମାନେ ଆଉ ଶାଶୁମାନେ। ଓଭର ଟୁ you ଜଜେସ୍।
ଗୃହଲକ୍ଷ୍ମୀ ମଞ୍ଚର ଯୋଉଟା ପ୍ରାଣ, ସେ ମାଣ, ତେଣୁ ମାଣ ସଜା ଏଇଟା ହିଁ କାର୍ଯ୍ୟକ୍ରମ ଏବଂ ଏଇ କାର୍ଯ୍ୟକ୍ରମରେ ଆମେ ଜାଣିପାରିବା ଯେ ଗ୍ରୁପ୍ କୋଅର୍ଡିନେସନ।
ୟେସ୍।
ଶାଶୁ ଗ୍ରୁପ୍ ଏବଂ ବୋହୂ ଗ୍ରୁପ୍ 10 ମିନିଟ୍ ଦିଆଯିବ, ସେମାନେ ମାଣ ସଜେଇବେ। ଏତିକି ସମୟ ଭିତରେ ସେମାନେ କେମିତି ତାଙ୍କ ଭିତରେ ପରସ୍ପର ଭିତରେ କେତେ ସୌହାର୍ଦ୍ଦ୍ୟ, କେତେ କୋଅର୍ଡିନେସନ୍ ଅଛି, ସେଟା ଆମେ ଦେଖିବା। ତ ଏଇଟା ହେଉଛି ଆମର ଫର୍ଷ୍ଟ ଟାସ୍କ।
କେତେ ନିଜ ଭିତରେ ଛଡ଼ାଛଡ଼ି ହେଇ କରୁଛନ୍ତି ତ?
ଆମେ କାହାଠୁ ଆରମ୍ଭ କରିବା? ଜଜେସ୍ ଡିସାଇଡ୍ କରିବେ। ଶାଶୁଙ୍କଠୁ ଆରମ୍ଭ
ଏଇଟା ବୋହୂଙ୍କଠୁ।
ବୋହୂଠୁ ଆରମ୍ଭ।
ବୋହୂଙ୍କଠୁ ଆରମ୍ଭ କରିବା। ଆପଣଙ୍କଠୁ ଆରମ୍ଭ ହବ ବୋହୂ ଟିମ୍। ଅଲ୍ the best. 10 minute ଆପଣଙ୍କର। ମଞ୍ଚ ଉପରେ ଆସନ୍ତୁ, ସାମଗ୍ରୀ ଆସିଯିବ।
ସିଓର।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ମାନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋର ଚରିତ ମନ ଦେଇ ଯେ ଶୁଣଇ, କେ ଅବା ଭକତି ଭାବେ ସର୍ବଦା ଗୁଣଇ, ତାର ଦରିଦ୍ରପଣ ଯାଏ ହର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ, ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେ
5 ମିନିଟ୍ ସରିଯାଇଛି, ଆଉ 5 ମିନିଟ୍ ବାକି ଅଛି।
ଏକ ଗ୍ରାମେ ପ୍ରବେଶିଲେ ଯାଇ, ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର, ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମଚିତା ପଡ଼ିଥିଲା ତହିଁ, ନାରୀମାନେ ସ୍ନାନ କରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ, ବ୍ରାହ୍ମଣଙ୍କ ଠାରୁ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ, ହୁଳହୁଳି ଶବଦରେ ପୂରିଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ, ପଚାରନ୍ତି ପରାଶର ମୁନି ଉଦନ୍ତ,
କହ କହ ତପି ବର ଏ କିସ ଚରିତ, ବ୍ରାହ୍ମଣ ଚଣ୍ଡାଳ
ଆଦି ସମସ୍ତ ଜାତିର କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ, କେଉଁ ବ୍ରତ କି ଉପାସ ଅଟେ ଏହା ନାମ,
କରନ୍ତି କାହାକୁ ପୂଜା ତାର କି ନିୟମ। ଏହା ଶୁଣି ପରାଶର
ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ, ଏ ଧନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ, ଏହା କହି ପରାଶର ହେଲେ ମୌନ ବ୍ରତ।
ଆଉ ଗୋଟେ ମିନିଟ୍ ରହିଲା, ସମସ୍ତେ ଫାଇନାଲ ଟଚ୍।
ହୁଳହୁଳି କାଇଁ?
10, 9, 8, 7, 6।
ବାସ୍, ହେଇଗଲା, ବାସ୍।
ବାह ବାह ବାह, ବହୁତ ବଢ଼ିଆ। 10 ମିନିଟ୍ ଆପଣମାନଙ୍କୁ ସମୟ ମିଳିଥିଲା, କିନ୍ତୁ ଏଇଠି ଗୋଟେ କଥା କହିବି, ମୁଁ ଯାହା ଦେଖିଲି ସତରେ ମାନେ ଲକ୍ଷ୍ମୀ ନିହାତି ଏଇଠି ଆସିବେ ଏ ମଞ୍ଚ ଉପରେ। ବହୁତ ବଢ଼ିଆ, ଅତି ସୁନ୍ଦର। କିନ୍ତୁ ଏଇଟା ତ ମୋ ପର୍ସନାଲ ଫିଲିଂ, ମୁଁ ଚାହିଁବି ଆମ ଜୁରି ମେମ୍ବର୍ସ, ଆମ ଜଜେସ୍, ମାନ୍ୟବର ଜଜେସ୍କୁ ଅନୁରୋଧ କରିବି ଆପଣମାନେ ଆସିକି ଥରେ ବୁଲିକି ଯାଆନ୍ତୁ, ଦେଖିଦିଅନ୍ତୁ ଥରେ। ସମସ୍ତେ ମିଳିମିଶିକିରି ବହୁତ ବଢ଼ିଆ ଚେଷ୍ଟା କଲେ। ଆଉ ଏଇଥିରୁ ମୋତେ ଲାଗୁଛି ଯେ ଇଏ ବଢ଼ିଆ ଆରମ୍ଭ ଚ୍ୟାଲେଞ୍ଜ ରାଉଣ୍ଡରେ, କୋଅର୍ଡିନେସନ୍ ରାଉଣ୍ଡ। ଆମ ଜୁରି ମେମ୍ବର୍ସ ବି ଏଠି ଅଛନ୍ତି, ସିଏ ଦେଖୁଛନ୍ତି ସମସ୍ତେ ଡିଭିଜନ ରହିଲା, କାହାର କେଉଁ ଦାୟିତ୍ୱ ଥିଲା, କିଏ ଲକ୍ଷ୍ମୀ ପୁରାଣ ପଢ଼ିଲେ, କିଏ ଚିତା କଲେ, କିଏ ପୁରା ସୌନ୍ଦର୍ଯ୍ୟରେ ରହିଲେ, ପୁରା ସବୁକିଛି ସଜାଉଥିଲେ। ବୋହୂମାନଙ୍କର ଯାହା ହବାର ଥିଲା ହେଇଗଲା। ବର୍ତ୍ତମାନ ଶାଶୁ, ଆପଣଙ୍କ ପାଖରେ 10 ମିନିଟ୍ର ସମୟ ଅଛି। ଯେତେ ସୁନ୍ଦର ଆପଣ ମାଣ ସଜେଇ ପାରିବେ, ବସେଇ ପାରିବେ, ଆମ ଜଜେସ୍କୁ କେତେ ଇମ୍ପ୍ରେସ୍ କରିପାରିବେ, ସେଇଟା ଇମ୍ପୋର୍ଟାଣ୍ଟ। ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ନାଇଁ ନା, ତମକୁ କ'ଣ ଲାଗୁଛି ଶାଶୁ ମାମା ମାନେ ଏକଦମ?
ଆମେ ତାଙ୍କଠୁ ଶିଖିଛୁ ତ ଆମେ ବେଟର ପରଫର୍ମର ହବୁ, ଆମେ ତାଙ୍କ ନାଁ ରଖିବୁ।
ମାନେ ଆଚ୍ଛା, ତମେ ତାଙ୍କ ନାଁ ରଖିବ ନାଇଁ, ଜଣା ପଡ଼ିବ ତମେ କେତେ ଭଲ କି ଶିଖିଛ। ବୋହୂମାନଙ୍କ ହୁଳହୁଳି ବହୁତ ଶୁଭୁଥିଲା।
ଏ ବୋହୂମାନଙ୍କ ଭିତରେ ବଳ ଟିକେ ଅଧିକା ତ, ସେଥିପାଇଁ ହୁଳହୁଳିଟା ଜୋର ଶୁଣା ହଉଥିଲା।
ବୋହୂମାନଙ୍କର ବହୁତ ହୁଳହୁଳି ଥିଲା, ଏ ଶଙ୍ଖ ଥିଲା।
ଓଁ ଶ୍ରୀ ମହାଲକ୍ଷ୍ମୀ ନମଃ। ଓଁ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ନମଃ। ଓଁ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ନମଃ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ।
ତୋର ଦ୍ରୋହୀ ମାନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେଭେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅ ବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି ପୁରା ବାରେ।
5 ମିନିଟ୍ ସରିଲା, ଆଉ 5 ମିନିଟ୍ ରହିଲା।
କାମ ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ କରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ତାହାଙ୍କୁ ପୁଛିଲେ ପୁଣି ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲା ମର୍ତ୍ତେ କେଉଁ ନର। ତହିଁରୁ ସେ ଶୁଭ ଫଳ କିସ ଲଭି ଅଛି?
ଆଉ 2 ମିନିଟ୍ ରହିଲା।
ହୋଇ କରି ପାଇଛି, ଏହା ସବୁ ମୋ ଆଗରେ କହ ତ ପିସାଇ।
ଆଉ 2 minutes।
ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମ୍ଭ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେ ଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ।
ବାସ୍ ବାସ୍, ସଇଲା। ୱାଓ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଗୋଟିଏ କଥା କହିବି, ଆଜି ମା ଲକ୍ଷ୍ମୀ ଥରେ ନୁହଁ, ଦି ଦି ଥର ଆମ ମଞ୍ଚରେ ନିହାତି ଭାବରେ ସେ ଆସିକିରି ଆମ ସମସ୍ତଙ୍କୁ ଆଶୀର୍ବାଦ, ଆଉ ଏଇ ବାହାନାରେ ଯେଉଁମାନେ ଘରେ ବସିକିରି ଯେଉଁ ମାହୋଲଟା ଆପଣମାନେ ପାଇଲେ, ଆପଣମାନଙ୍କ ପାଖକୁ ବି, ଆପଣମାନଙ୍କ ଘରକୁ ବି ସେ ଆଶୀର୍ବାଦ ନିହାତି ଯାଇଥିବ। ଏତେ ପବିତ୍ର ମନରେ ଆମ ବୋହୂମାନେ, ଆମ ଶାଶୁମାନେ ବହୁତ ସୁନ୍ଦର। କିନ୍ତୁ ଯେହେତୁ ଏଇଟା ଆମେ ଖେଳରେ ଅଛୁ, ଆମ୍ନା ସାମ୍ନା ଚ୍ୟାଲେଞ୍ଜ ରାଉଣ୍ଡ, ଆଉ ଇଏ କୋଅର୍ଡିନେସନର କଥା ଥିଲା। ଚ୍ୟାଲେଞ୍ଜ ଏତେ ସୁନ୍ଦର ଯାହା ଆମର ଜୁରି ମେମ୍ବର୍ସ, ଜଜେସ୍ ଡିସାଇଡ୍ କରିଥିଲେ। ବର୍ତ୍ତମାନ ସିଧାସଳଖ ଯିବା ଯେ କଳସ କାହା ପାଖକୁ ଯିବ।
ପ୍ରଥମ ଆରମ୍ଭରୁ ମୁଖ୍ୟ କଥାଟା ହେଲା ଯେ ଲକ୍ଷ୍ମୀଙ୍କ ପୂଜାରେ ସବୁବେଳେ ହେଉଛି ସ୍ୱଚ୍ଛତାଟା ଆଉ ସଫାସୁତୁରା ହେଉଛି ସବୁଠୁ ବେଶୀ ମାଇନେ ରଖେ।
ତେଣୁ ସେଇ ସଫାସୁତୁରା ଦୃଷ୍ଟିରୁ ଶାଶୁମାନେ ବହୁତ ସଫା କରିଥିଲେ ଯେ ପ୍ରଥମେ ଯେଉଁ ଚିତାଟା ପଡ଼ିଥିଲା, ନିଜେ ଯେଉଁ କାମ କଲା ଭିତରେ ସେ ଚିତାଟାକୁ କିଛି ପୋଛି ବି ହେଇଯାଇଥିଲା, ଯେଟା ଫାଇନାଲ୍ ପ୍ରଡ଼କ୍ଟ। ଆମେ ତ ଫାଇନାଲ୍ ପ୍ରଡ଼କ୍ଟ ହେଉଛି ଦେଖିବୁ।
ନିହାତି।
ଆଣ୍ଡ ସେ ଜାଗା ବି ଟିକେ ହେଉଛି ବହୁତ ଟିକେ ଅସନା ଥିଲା। ସବୁ ୱେଷ୍ଟ ଜିନିଷ ଗୁଡ଼ାକ ସବୁ ପଛପଟେ ପୁରା ଠାକୁରଙ୍କୁ ଲାଗି ପଛପଟେ ଥୁଆ ହେଇଯାଇଥିଲା, ଯେଉଁଟାକି ଶାଶୁଙ୍କ ପାଖରେ ସେଗୁଡ଼ାକ ହେଉଛି ନଥିଲା। ସେମାନେ ଟିକେ ତାକୁ ଦୂରେଇକି ରଖିଥିଲେ ଏବଂ ସେମାନେ ତାକୁ ପଛପଟୁ ରଖିକି ନିଜେ ହେଉଛି ତା ସାମ୍ନାରେ ରହିଯାଇଥିଲେ, ସୋ that କି ଆଟମୋସ୍ଫିୟରଟା ପୁରା କୁଲ୍ ଲାଗୁଥିଲା।
ଦୂରେଇକି
ଆଣ୍ଡ ସଜାବଟ ବି ଦୁଇଟା ହେଉଛି ଡିଫରେନ୍ସ ଥିଲା।
ମହୋଷଧା ମ୍ୟାମ୍, ଆପଣ କ'ଣ କହିବେ ଉଭୟଙ୍କର ଏଫର୍ଟକୁ ନେଇକରି ଆଉ କ'ଣ ଲାଗିଲା?
ଏଫର୍ଟ ବହୁତ ଦି ଜଣଙ୍କର ବହୁତ ସୁନ୍ଦର ଥିଲା। ଯାହା କୁହନ୍ତି ଯେ ସମସ୍ତେ ବୋହୂ ଯେମିତି ମିଳିମିଶି କଲେ, ଶାଶୁମାନେ ବି ତାଙ୍କ ଭିତରେ ସେଇ ଅଣ୍ଡରଷ୍ଟାଣ୍ଡିଂ ଥିଲା, ମିଳାମିଶା ହେଇକି କଲେ। ବୋହୂମାନେ ଆଗତୁରା ଯେଉଁ ହୁଳହୁଳି ଶଙ୍ଖରେ ପୁରା ଏକଦମ ମେଦିନୀ କମ୍ପେଇ ଦେଲେ, ପୁରା ଆଟମୋସ୍ଫିୟର ନେଇ ଆସିଲେ, ସେଇଟା ଦେଖିକି ଭାରି ଖୁସି ଲାଗିଲା। ଆଉ ଶାଶୁମାନେ ମାନେ ଏକଦମ ନିଷ୍ଠାର ସହିତ କଲେ, ହଠାତ୍ ଭୁଲି ଯାଇଥିଲେ ଯେ ହୁଳହୁଳି ଆଉ ଶଙ୍ଖ ବଜେଇବା ପାଇଁ, ତାପରେ ମନେ ପଡ଼ିଲା ଆରେ ଆରେ ସେଇଟା ବି ଗୋଟେ ଟାସ୍କ। ଆଉ ବୋହୂମାନେ ପୁରା ମୂଳା ଗଛ ଲଗେଇ ଦେଇଥିଲେ ସାମ୍ନାରେ, ଶାଶୁମାନେ ଠିକ୍ ତାକୁ ଅତି ସୁନ୍ଦର ଭାବେ ସଜେଇଥିଲେ। କିନ୍ତୁ ସତ କଥା ହେଉଛି ବୋହୂ ଆଉ ଶାଶୁ ଦି ଜଣଙ୍କର ଏଇ ଆଟମୋସ୍ଫିୟର କ୍ରିଏଟ୍ ହେଇଥିଲା, ସେଇଠି ପହଞ୍ଚିଲା କ୍ଷଣିକି ମାନେ ଲାଗୁଥିଲା ଯେ ସତରେ ଯେମିତି ମାଣବସା ଗୁରୁବାର ହେଇଛି ଆଉ ଆମେମାନେ ସମସ୍ତେ ତା ଭିତରକୁ ଆସିଯାଇଛୁ, ମାନେ ଏଥିରେ କୌଣସି ସନ୍ଦେହ ନାହିଁ। ସୁନ୍ଦର, ଅତି ସୁନ୍ଦର, ଦି ଜଣ ଟିମ୍ ବହୁତ ସୁନ୍ଦର।
ସିକୁନି ଭାଇନା, ଆପଣ କ'ଣ କହିବେ ଯେଉଁ ଫ୍ଲେଭରଟା ଆମକୁ ମିଳିଲା ଏଇ ଚ୍ୟାଲେଞ୍ଜ ମାଧ୍ୟମରେ?
ସବୁବେଳେ ସବୁ କାଳେ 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 ବଡ଼ଙ୍କ ଠାରୁ ସାନମାନଙ୍କର ଶିଖିବା ରହିଛି, ରହିବ ଶେଷ ପର୍ଯ୍ୟନ୍ତ। ଏବଂ ଏଇ ଯେଉଁ ଅନୁଭୂତିର କଥା, ଅଧିକ ସମୟ ଅଧିକ ପରିପୂର୍ଣ୍ଣତା, ଯେଉଁ ଆମେ ପରଫେକ୍ସନ୍ ଯେଉଁ କଥା ପଢ଼ୁଛୁ, ଏଇଟା ସବୁ କାଳେ ଆମେ ବେଳେବେଳେ ବଡ଼ମାନଙ୍କୁ ଅଲୋଡ଼ା କରିଦେଉନା, ଆଉ କ'ଣ ଆମେ ଜାଣିଗଲୁ ସବୁ, ସେ ତ ଥରେ ବତେଇଦେଲା ଆମେ ଜାଣିଗଲୁ, କିନ୍ତୁ ଜଣା ହେଲାନି ସେ କଥା। ତାମାନେ ଏଇ ଜେନେରେସନ୍ ଯେଉଁ ଗ୍ୟାପ୍ଟା ସବୁବେଳେ ରହିବା ଏବଂ ରହିବା ଉଚିତ।
ଉଚିତ।
ବଡ଼ ସବୁବେଳେ ବଡ଼, ସାନ ସବୁବେଳେ ସାନ। ଆ ଭିତରେ ଆଉ ଗୋଟେ କଥା ହେଉଛି, ଯଦିଓ ବିଜେତା ଜଣେ ହବ, କିନ୍ତୁ ବର୍ତ୍ତମାନ ଗ୍ରୁପଟା ଅଛି, ଖେଳର କମ୍ପିଟିସନର ଯିବା ପୂର୍ବରୁ ଇଏ ହେଉଛି ଗୋଟେ ଆଉ ଗୋଟେ ଟାସ୍କ ଯେଉଁଟାକି ପ୍ରଚ୍ଛନ୍ନ ଭାବରେ ଅଛି, କେତେ ତମେ ଯୋଡ଼ି ପାରୁଛ ନିଜକୁ, କେତେ ସମସ୍ତ ସହିତ ଯୋଡ଼ି ପାରୁଛ ନିଜକୁ, ଯୋଡ଼ିବା ଏବଂ ଗୋଟେ ଟିମ୍ରେ କାମ କରିକି।
ନିଜକୁ
ଆ ଭିତରେ ଗୋଟେ ଛୋଟିଆ କଥା ଅଛି, ଟିମ୍ ଅର୍ଗାନାଇଜ ଆଉ ଟିମ୍ ଲିଡରସିପ୍, ଏଇଟା ବି ଭିତରେ ଦେଖା ହେଉଛି। ତେଣୁ ଏଇଥିପାଇଁ ଏ କାର୍ଯ୍ୟକ୍ରମ ଯାହା ମୁଁ ଭାବିଲି।
ଚାଲନ୍ତୁ ଏବେ ଜାଣିବା, ଯେହେତୁ କଳସ ତ ଏଇଠି ଦିଆ ହେବ ନାହିଁ, ଟିମ୍ର ଥିଲା, କୋଅର୍ଡିନେସନର କଥା ଥିଲା, ଆଉ ଯାହା ବଢ଼ିଆ କଥାଟା କହିଲେ ଏକଜୁଟ ହେବାର ଗୋଟେ ଇଏ କଥା ଥିଲା, ଏଇଥିରେ ସମସ୍ତେ ପରସ୍ପରକୁ ଏଇଟା କର ସେଇଟା କର, ଗୋଟେ ଏଇ ମାଧ୍ୟମରେ ସମସ୍ତେ ମିଶିଲେ। ତ ଓଭର ଟୁ you ଜୁରିସ୍, କେଉଁ ଟିମ୍ର ପଲ୍ଲା ଟିକେ ଭାରି ରହିଲା, ଭକ୍ତି ଭାବ ପରିଷ୍କାର ଯାହା ବି ସବୁ ମିଶେଇକରି କହିବେ ଯେ ଆଜିର ଇଏ ମାଣବସା ଯେଉଁ ସଜେଇବାରେ ବୋହୂ ଟିମ୍ ରହିଲା ନା ଶାଶୁ ଟିମ୍ ରହିଲେ ଟିକେ ଆଗକୁ?
ଆଉ ଗୋଟେ କଥା ଥିଲା ଯେ ଯେତେବେଳେ ଲକ୍ଷ୍ମୀ ପୁରାଣ ଦୁଇଟି ଟିମ୍ ପଢ଼ିଲେ, ଯେତେବେଳେ ଆରମ୍ଭ କଲେ ବୋହୂମାନେ ଲକ୍ଷ୍ମୀ ପୁରାଣର ଶ୍ଲୋକରୁ ହେଇନି।
ତାର ଆରମ୍ଭ ଶ୍ଲୋକରୁ ହେଇନି, ସେମାନେ ସେ ଗାୟନରୁ ଆରମ୍ଭ କରିଦେଲେ। ନମସ୍ତେ ନମସ୍ତେ ମାଗୋ ସେଠୁ ଆରମ୍ଭ ହେଇଗଲା।
କିନ୍ତୁ ଶାଶୁ ଟିମ୍ ଏକଦମ ସ୍ତୁତିରୁ ଆରମ୍ଭ କଲେ।
ତା ସ୍ତୁତିରୁ ଆରମ୍ଭ
ନା, ଆରମ୍ଭ କଲେ ଆଉ ଶେଷ ବି କଲେ।
ଏକଦମ ଶେଷ ବି କଲେ, ମାନେ ଏମିତି ଟାଇମରେ ଆରମ୍ଭ କଲେ ଯେ ଆମର 10 ମିନିଟ୍ ଭିତରେ ତାଙ୍କର ସେଇଟା ସରିଲା। ତ ନ୍ୟାଚୁରାଲି ଏଇ ଦୃଷ୍ଟିରୁ ଆଜିର ୱିନର ହେଉଛନ୍ତି ଶାଶୁ ଟିମ୍।
Thank you. ଏବେ ପର୍ଯ୍ୟନ୍ତ ଯାହା ହେଇଛି ଇଏ କୋଅର୍ଡିନେସନର କଥା ଥିଲା, ବହୁତ ସୁନ୍ଦର ଥିଲା, ଭାରି ପବିତ୍ର ହେଇଯାଇଛି। କିନ୍ତୁ ବର୍ତ୍ତମାନ ଚ୍ୟାଲେଞ୍ଜ ଆରମ୍ଭ ହେବ। ଯଦି ଚ୍ୟାଲେଞ୍ଜ ଆରମ୍ଭ ହେବ, ବୋହୂ ଆଉ ଶାଶୁ ଆମ୍ନା ସାମ୍ନା। ଚାଲନ୍ତୁ ଇଏ ଚ୍ୟାଲେଞ୍ଜ ଆମକୁ ଦେବେ ଆମ ଜଜେସ୍। ପ୍ରଥମେ ଆମେ ଆରମ୍ଭ କରିବୁ ଶାଶୁ ଟିମ୍ ତରଫରୁ, କିନ୍ତୁ ଚ୍ୟାଲେଞ୍ଜ କ'ଣ ଶାଶୁଙ୍କର କ୍ୟାପ୍ଟେନ୍ ବା ମୋ ଡାର୍ଲିଂ ସେ ଡିସାଇଡ୍ କରିବେ କାହାକୁ ପଠେଇବେ ସେ ଚ୍ୟାଲେଞ୍ଜ ପାଇଁ। ଓଭର ଟୁ you ଜଜେସ୍, କ'ଣ ଚ୍ୟାଲେଞ୍ଜ ଦେବେ ଇଏ ଫର୍ଷ୍ଟ ଦୁଇ ଜଣ ଆମର ଶାଶୁ ଆଉ ବୋହୂଙ୍କ ଭିତରେ?
ଆପଣଙ୍କ ଟିମ୍ର ଏମିତି ଜଣେ ଶାଶୁଙ୍କୁ ପଠେଇବେ ଯିଏ ପେନସିଲ୍ ହିଲ୍ ପିନ୍ଧିବେ, ମଡ଼ର୍ଣ୍ଣ ଶାଢ଼ୀ ପିନ୍ଧିବେ ଏବଂ ଆମକୁ ଯେମିତି ର୍ୟାମ୍ପରେ ଚାଲନ୍ତି ସେମିତି ୱାକ୍ କରି ଦେଖେଇବେ। ଆଉ ଆପଣଙ୍କୁ ସମୟ ମିଳିବ 3 ମିନିଟ୍।
ଚାଲନ୍ତୁ ଜାଣିବା ଆମ ଡାର୍ଲିଂ ମାନେ ଆମ ଶାଶୁମା କାହାକୁ ଏଜ୍ ଏ କ୍ୟାପ୍ଟେନ୍ କାହାକୁ ଆପଣ ମାନେ ପ୍ରସ୍ତୁତ କରୁଛନ୍ତି ଏଇ ରାଉଣ୍ଡ ପାଇଁ?
ବବି ସାହୁ।
ବବି ମ୍ୟାଡାମ। ହଁ,
ସିଏ ଚାଲିବେ ବିଲେଇ ଭଳିଆ।
ସେ ଚାଲିବେ ବିଲେଇ ଭଳିଆ। ଆସନ୍ତୁ ଏଇଠି ଆସନ୍ତୁ। ଆପଣଙ୍କ ଜିନିଷ ସବୁ ଆମ ଲକ୍ଷ୍ୟା ନନାଙ୍କ ପାଖରେ ଅଛି, ସେ ଭଣ୍ଡାର ଘରରେ। ଠିକ୍ ଅଛି, ସବୁ ଜିନିଷ ସେଇଠି ଆପଣ ପାଇଯିବେ। ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଚାଲ।
କଣ କଲ?
ପୁରା green green matching, very nice, very nice.
3 ମିନିଟ୍ର ସମୟ ଆପଣଙ୍କୁ ମିଳିଛି। ବାহ, 3 ମିନିଟ୍ ସମୟ ଭିତରେ କ'ଣ କଲେ? ବାह ବାହ ବାହ ବାହ! ଚାଲନ୍ତୁ ଜାଣିବା କେତେ ସୁନ୍ଦର ବା କେତେ ବଢ଼ିଆ ଭାବରେ ସିଏ ପିନ୍ଧିଲେ। ଯାହା ସିକୁନି ଭାଇନା, ଶ୍ରୀକାନ୍ତ ଗୌତମ ବି କହୁଥିଲେ, ଚାଲିଟା ତାଙ୍କର ଇମ୍ପୋର୍ଟାଣ୍ଟ। ତ ଆଗ ଭାଇନା ଆପଣଙ୍କ ପାଖକୁ ଯିବି, କ'ଣ କହିବେ ବବି ମ୍ୟାମ୍ଙ୍କର ଇଏ ମଡର୍ଣ୍ଣ ଶାଢ଼ୀ ସହିତ ସଡନ୍ ଚାଲି?
ବଢ଼ିଆ, fantastic, that is the spirit, very good.
Thank you, ବହୁତ ବଢ଼ିଆ। ମହାଶ୍ୱେତା ମ୍ୟାମ୍, ଆପଣ କ'ଣ କହିବେ?
ବାह, ଫ୍ୟାଣ୍ଟାଷ୍ଟିକ୍, ବହୁତ ସୁନ୍ଦର ଶାଢ଼ୀ ପିନ୍ଧିଲେ ଆଉ ବଢ଼ିଆ ଚାଲିଲେ। ସେ ଯୋଉ ଚାଲିବା ଷ୍ଟାଇଲ, ସେ ଯୋଉ ପୋଜ୍ ମାରିଲେ, ତମେ ଦେଖିଲ ନା ପୁପି?
ହଁ।
ହଁ, ପୁଣି ଫେରିକି ଯାଇକି ବି ଏକଦମ ଯୋଉ ଲୁକ୍ ଦେଲେ, ଦ ଆଟିଚ୍ୟୁଡ।
ମୁଁ ରହିପାରିଲିନି ବା, ମୁଁ ରହିପାରିଲିନି, ମୁଁ ବି ଚାଲିଗଲି ତାଙ୍କ ସହିତ।
Yeah, the attitude was very good ଆଉ ଏକଦମ କରେକ୍ଟ ଟାଇମ୍ ଭିତରେ ସାରିଛନ୍ତି। ୱଣ୍ଡରଫୁଲ, ବ୍ୟୁଟିଫୁଲ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଶ୍ରୀତମ କ'ଣ କହିବେ?
ଆକ୍ଚୁଆଲି ତାଙ୍କ ନାଁଟା ଯେମିତି, ସିଏ ଆଜି ସେଇଟା ସାର୍ଥକ କରିଛନ୍ତି। ବବି ଛୋଟିଆ ନାଁଟା, ପୁରା ମଡର୍ଣ୍ଣ ନାଁଟେ, ତେଣୁ ପୁରା ମଡର୍ଣ୍ଣ ଭଳିଆ ଲାଗୁଛନ୍ତି। ଯାହା ବ୍ଲାଉଜ ବି ସେ ପିନ୍ଧିଛନ୍ତି, ସିଏ ବି ମ୍ୟାଚ୍ କରିଯାଉଛି ତା ସହିତ। ଆଣ୍ଡ ଏତେ ବଢ଼ିଆ ସେ ପିନ୍ଧିଛନ୍ତି, ଜଣାପଡ଼ୁଛି ତା ଭିତରେ ଗୋଟେ ଶାଢ଼ୀଟେ ଅଛି ବୋଲି।
ଆରେ ବାह!
ଏତେ ସୁନ୍ଦର ଭାବରେ ପିନ୍ଧିଛନ୍ତି, ପୁରା ଟୋଟାଲି ଲାଗୁଛି ଏଇ ଶାଢ଼ୀଟା ସେ ପିନ୍ଧିଛନ୍ତି, ମାନେ ଆଉ ଭିତରେ କିଛି ଶାଢ଼ୀ ପିନ୍ଧି ନାହାନ୍ତି ସେମିତି ଲାଗୁଛି। ଏତେ ବଢ଼ିଆ ଭାବରେ ଶାଢ଼ୀଟାକୁ ପିନ୍ଧିଲେ, ଚପଲଟାକୁ ତ ବଢ଼ିଆ ଭାବରେ ସେ ସ୍ୟାଣ୍ଡେଲଟାକୁ ପିନ୍ଧିଲେ ଏବଂ ତା ସହିତ ଚାଲିଲେ ଏବଂ କାନିଟାକୁ ଏତେ ସୁନ୍ଦର ଭାବରେ ସିଏ ଫରଫର କରି ଗଲେ, ପୁରା ବହୁତ ବଢ଼ିଆ, ହାୱା ମେ ଉଡ଼ତା ଯାଏ।
ଆଉ ଥରେ, ଆଉ ଥରେ ହେଇଯାଉ ଏମିତି।
ହଁ, ଆଉ ଥରେ ଟିକେ ହେଇଯାଉ।
ଓ।
ବାବା, ତା ସହିତ ଆଟିଚ୍ୟୁଡ, ଓ କମାଲ କମାଲ କମାଲ, ବହୁତ ବଢ଼ିଆ, super.
Thank you, thank you. Naina, क्या कहना!
ଗୋଟେ ତ ଶାନ୍ତି ଅଛି ମତେ, ଆଉ ଶାଶୁମାନେ କହିବେନି କେତେ ହିଲ୍ ପିନ୍ଧି ଚାଲିକି ଢଙ୍ଗ ଦେଖଉଛୁ ମ, ଏକ୍ସାମ୍ପଲ ସେଟ୍ କରିଦେଲୁ। ଆପଣମାନେ ବି ପିନ୍ଧୁଛନ୍ତି ଆଉ ଆମଠୁ ଶିଖିକି ଭଲ ପିନ୍ଧିଲେ, ସୋ we happy. ଭଲ।
ଆମଠୁ ଶିଖିକି ତମେ ପିନ୍ଧୁଛ।
ମାନେ
ନୁଚୁଛି ନା ଗୋଡ଼ ଦିଟା ଦୁଶୁଛି ଯାଉନ।
ଆଉ ତାନା ଶୁଣିବା ପାଇଁ ପଡ଼ିବନି।
କ'ଣ କହିବେ ଡାର୍ଲିଂ, କେମିତି ଲାଗିଲା?
ବଢିଆ ଲାଗିଲା, ୟାଠୁ ଭଲ ଆଉ କିଛି ହବନି।
ଆରେ ବାह, ଚାଲନ୍ତୁ, thank you, thank you Bobby ma'am, please. ଇଏ ପ୍ରଥମ ଟାସ୍କ ବା ପ୍ରଥମ ଚ୍ୟାଲେଞ୍ଜ ଭାରି ଇଣ୍ଟରେଷ୍ଟିଂ ଥିଲା। ଚାଲନ୍ତୁ ଏବେ ସେକେଣ୍ଡ, ତାଙ୍କୁ କମ୍ପିଟ୍ କରିବା ପାଇଁ କ'ଣ ଚ୍ୟାଲେଞ୍ଜ ଆମ ଜଜେସ୍ ଦେବେ ବୋହୂମାନଙ୍କୁ?
ଆଚ୍ଛା, ଆଗରୁ ରଜରେ କ'ଣ ପିନ୍ଧା ହଉଥିଲା ଚପଲ ବଦଳରେ?
କଦଳୀ ପତ୍ରର।
କଦଳୀ ପାଟୁଆ।
କଦଳୀ ପାଟୁଆ, yeah.
କଦଳୀ ପାଟୁଆ। କଦଳୀ ପାଟୁଆରେ ପିନ୍ଧିକି ଚାଲିବ, କିନ୍ତୁ କ'ଣ ପିନ୍ଧିବ? ଶାଢ଼ୀ। କିନ୍ତୁ ସେଇଟା କେମିତି?
ସାଦା।
ସାଧା। ଆଉ ସେଇଥିପାଇଁକା ତମମାନଙ୍କୁ ମିଳିବ 3 ମିନିଟ୍।
ଇଏ ଚ୍ୟାଲେଞ୍ଜ ବର୍ତ୍ତମାନ ବବି ସାହୁଙ୍କ ଏଗେନଷ୍ଟରେ ଦେଖିବା କିଏ ନୈନା ପଠଉଛନ୍ତି, କାହାକୁ ପଠଉଛନ୍ତି ନୈନା?
ମୁଁ ମୋର ସେଇ ଇକ୍କାକୁ ପଠେଇବି, ଯିଏ ଆମର ଶୁରୁଆତ କରିଥିଲେ ଫର୍ଷ୍ଟ ରାଉଣ୍ଡରେ। ବିଜୟ ଲକ୍ଷ୍ମୀ ଆସୁଛନ୍ତି ଆଣ୍ଡ I M sure ସେ ଭଲ କରିବେ।
ବାह! ଆଚ୍ଛା ବିଜୟ ଲକ୍ଷ୍ମୀ ମ୍ୟାମ୍, ନିୟମ ବୁଝିଗଲେ?
ଆଜ୍ଞା।
ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବିଜୟ ଲକ୍ଷ୍ମୀ ମ୍ୟାମ୍, କେମିତି ଲାଗିଲା ଆମ ବହୁତ କଷ୍ଟ।
ଆଜ୍ଞା। ବହୁତ କଷ୍ଟ। ଚପଲଟା ବହୁତ କଷ୍ଟ ହଉଥିଲା ଚାଲିବା ପାଇଁ, ଛିଣ୍ଡି ଯାଉଥିଲା।
ଆପଣ ଏଇ ଯେମିତିଆ ଶାଢ଼ୀ ଏବେ ପିନ୍ଧିଛନ୍ତି, ଏମିତିଆ ନର୍ମାଲି ପିନ୍ଧନ୍ତି ନା ନାଇଁ?
ପୂଜା କଲାବେଳେ ବେଳେ ବେଳେ ପିନ୍ଧେ।
ବେଳେ ବେଳେ। ଏଗୁଡ଼ା ଆକ୍ଚୁଆଲି ଆସିବ ଆଉ କିଛି ବର୍ଷ ପରେ।
ଆଜ୍ଞା।
ଏହା ହୁଏ, ଆଉ ଆମ ଘରେ ସମସ୍ତଙ୍କ ଏହା ହୁଏ। କିନ୍ତୁ ଦେଖିବା ଆମ ଜଜେସ୍ କେତେ ଇମ୍ପ୍ରେସ୍ ହେଲେ ଆପଣଙ୍କର ଟୋଟାଲ ଇଏ ଆକ୍ଟ, ଯେଉଁ କଦଳୀ ପାଟୁଆ ଆଉ ସାଧା ଶାଢ଼ୀକୁ ନେଇକରି। ଶ୍ରୀତମ କ'ଣ କହିବେ?
ମୁଁ ଯାହା ଶୁଣିଛି, ଆଗରୁ ଯେତେବେଳେ ନଦୀକୁ ଗାଧୋଇବାକୁ ଯାଉଥିଲେ, ସେତେବେଳେ ହେଉଛି ସମସ୍ତେ ସବୁ ଝିଅମାନେ ନଦୀରୁ ଯେତେବେଳେ ଫେରୁଥିଲେ, ସେତେବେଳେ ସାଧା ଶାଢ଼ୀ କରି ପିନ୍ଧିକିନା ପଳେଇ ଆସୁଥିଲେ, କାରଣ ଏତେ ଟାଇମିଂ ସେଠି ମିଳୁନଥିଲା ହେଉଛି ଜଲ୍ଦି ଜଲ୍ଦି ସବୁଗୁଡ଼ାକ ପିନ୍ଧିକିନା ଆସିବା ପାଇଁ। ତେଣୁ ଘରେ ଆସିକି ତାପରେ ହେଉଛି ଯିଏ ଯେମିତି ପ୍ୟାଟର୍ନର ପିନ୍ଧନ୍ତି ସେମିତି ପିନ୍ଧୁଥିଲେ ନା ଶାଶୁମା? ମୁଁ ଠିକ୍ କଥା କହୁଛି ତ? ତେଣୁ ସେ ଅଭ୍ୟାସଟା ସେତିକିବେଳେ ରହୁଥିଲା, କିନ୍ତୁ ଏବେ ଘରେ ସମସ୍ତଙ୍କ ଘରେ ଘରେ ହେଉଛି ସେ ପ୍ରଚଳନ ହେଉଛି ବନ୍ଦ ହେଇଗଲାଣି।
ପରଫେକ୍ଟ।
ତେଣୁ ପିନ୍ଧିବା ପ୍ୟାଟର୍ନ ବି ଚେଞ୍ଜ ହେଇଗଲାଣି। ଯେତେବେଳେ ଦୀପ ଦେବାକୁ ସେଇ ସମୟରେ, ସନ୍ଧ୍ୟା ସମୟରେ କିମ୍ବା ସକାଳ ସମୟରେ ଓଡ଼ିଆ ପ୍ୟାଟର୍ନର ପିନ୍ଧାଯାଏ ବେଳେବେଳେ, କିନ୍ତୁ ଏବେ ସେଇଟା ବହୁତ କଷ୍ଟ ହେଇଗଲାଣି। ଶାଢ଼ୀ ପିନ୍ଧାଟା ବହୁତ କମ୍ଫର୍ଟେବୁଲ୍ ମୋତେ କାହିଁ ଲାଗିଲାନି। ଚପଲ ପିନ୍ଧାଟା ହେଉଛି ଠିକ୍ ଅଛି, ଚପଲରେ ସୁନ୍ଦର ଦେଖା ହେଉଥିଲେ।
ଏଇଟା ପୁରା କଟନ ଥିଲା ନା ସାର୍, ଖୋଲି ହଉନଥିଲା।
ବଟ୍ ଆପଣ ବହୁତ ତରତର ହେଇଗଲେ। 3 ମିନିଟ୍ ହେଉଛି ବହୁତ। ଆପଣ ରେଗୁଲାର ଶାଢ଼ୀ ପିନ୍ଧନ୍ତି ନା, ତେଣୁ 3 ମିନିଟ୍ଟା ହେଉଛି ବହୁତ ସମୟ। ଆରାମସେ ଆରାମସେ ପିନ୍ଧିଥାନ୍ତେ, ବଢ଼ିଆ ଭାବରେ କମ୍ପ୍ଲିଟ୍ କରିପାରିଥାନ୍ତେ। ଟିକେ ତରତର ହେଇଗଲେ।
Thank you, thank you Sritam. Mahasweta ma'am କ'ଣ କହିବେ?
ତମେ ଯେତେବେଳେ ସାଧା ଶାଢ଼ୀଟା ପିନ୍ଧୁଥିଲ, ତମ ଯେଉଁ ଭାଙ୍ଗରେ ଖୋସିବାଟା ଗୋଟେ ଡବଲ ଖୋସା ହେଇଥାନ୍ତା, ଆସିଥାନ୍ତା, ବହୁତ ସମୟ ଥିଲା। ତମେ ତ ଗୋଟେ ପକେଇ ଦେଇକି ପ୍ରଥମ କାନ୍ଧରେ ପକେଇ ଦେଇ ତମେ ଦୌଡ଼ିଲ, କାଳେ ଟାଇମ୍ ମିସ୍ ହେଇଯିବ। ବହୁତ ଭଲ ଚେଷ୍ଟା ଥିଲା। Anyway, all the best.
Thank you, thank you. Sikuni ଭାଇନା କ'ଣ କହିବେ?
ବହୁତ ତରତର ହେଇଗଲ ଏବଂ ଯେଉଁ ଚାଲି, ଯେଉଁ ପିନ୍ଧିବାର ଯେଉଁ ଚାଲି, ସେଇଟା ଅଭାବ ହେଇଗଲା।
ପ୍ରଥମେ ଆପଣଙ୍କଠୁ କ'ଣ କହିବେ?
ସେ ଯୋଉ କଦଳୀ ପାଟୁକାରେ ସେ ଯୋଉ ଚାଲି, ସେ ଚାଲିବାଟା ଆଉ ଟିକେ ହେଇଥିଲେ ସେଟା ଟିକେ ଭଲ ହେଇଥାନ୍ତା।
ହେଇଥାନ୍ତା।
କିନ୍ତୁ ଭଲ ଅଛି, ଯେତିକି ଚେଷ୍ଟା ବି କରିଛନ୍ତି ଭଲ ଅଛି, ଆଉ ଚେଷ୍ଟା କଲେ ଆଉ ଆଗକୁ ବଢିବେ।
ବହୁତ ବହୁତ ଧନ୍ୟବାଦ।
Thank you, ma'am.
ନାଇଁ ନା, କ'ଣ କହିବେ? ଆପଣଙ୍କର ଟିମ୍ ମେମ୍ବର ଝୁଣ୍ଟିଲେ, କହିଲେ, ଚାଲିଲେ, ଯାହା ବି ସବୁ ବିଷୟରେ କ'ଣ କହିବେ?
ପ୍ରାକ୍ଟିକାଲି ଯେତେବେଳେ ଝିଅଟେ ବାହା ହେଇକି ନୂଆ ନୂଆ ଶାଶୁଘରକୁ ଯାଏ, ଟିକେ ଝୁଣ୍ଟି ପଡ଼େ, କାରଣ ସେଠିକାର ଠାଣି ବାଣି ଜାଣିନଥାଏ। ଥରେ ବୁଝା ପଡ଼ିଗଲେ ଠାଣି ବାଣି ଏଠାକାର, ମୋ ସୋଲଜର ମାନେ ଏକଦମ ମିଟେଇ ଦେବେ।
ପୁରା ଏକଦମ ଆଗେଇ ଯିବ ଆଉ।
ଯଦି ନୂଆ ନୂଆ ଟିକେ ଝୁଣ୍ଟିଲେ, ଟିକେ ଠାଣି ବାଣି ଭୁଲ ହେଇଗଲା, ଆମେ ଶିଖିକି ଆଗକୁ ଆସିଯିବୁ, don't worry.
ବହୁତ ବଢିଆ। ନାଇଁ ନାଇଁ, ଏପର୍ଯ୍ୟନ୍ତ ଡିସିଜନ ଆସିନି।
Thank you, ma'am.
ବବି ମ୍ୟାଡାମ, ମୋ ପାଖକୁ ଆସନ୍ତୁ। ତ ବର୍ତ୍ତମାନ ମୋ ପାଖରେ ବିଜୟଲକ୍ଷ୍ମୀ ମ୍ୟାଡାମ ଆଉ ବବି ମ୍ୟାଡାମ ଅଛନ୍ତି। ଜଜେସ୍, ଆପଣଙ୍କ ପାଖରେ କଳସ କୋଉ ଥାକରେ ରହିବ, ଶାଶୁଙ୍କ ଥାକରେ ନା ବୋହୂଙ୍କ ଥାକରେ?
ଯେଉଁ ଚାଲିରେ ଗୋଟେ ଆଟିଚ୍ୟୁଡ୍ ଥିଲା, ଯେଉଁ ରାମ୍ପ ୱାକ୍ ସେ କଲେ, ଯେଉଁ କ୍ୟାଟ୍ ୱାକ୍ କଲେ ଶ୍ରୀତମ ଭାଷାରେ, ହଁ, ବହୁ ବହୁତ ଚେଷ୍ଟା କଲେ, ବଢ଼ିଆ ସୁନ୍ଦର ବି ପିନ୍ଧିଛନ୍ତି ତାପରେ ଶେଷ ବେଳକୁ, କିନ୍ତୁ ସେ ସମୟ ପଛରେ ଦୌଡ଼ିକି ହଇରାଣ ହେଇଗଲେ। କିନ୍ତୁ ସେଇ ସମୟକୁ ଜିତିକି ଆଗେଇ ଗଲେ ଆମର ଶାଶୁ ମା ବବି ଦେବୀ ହେଉଛନ୍ତି ୱିନର।
ମୁଁ ଚାଲନ୍ତୁ ଅନୁରୋଧ କରିବି, ଗୋଟେ କଳସ କାଢିବେ, ଶାଶୁଙ୍କ ଥାକରେ ଥୋଇଦେବେ। ଗୋଟେ ତାଳି ଦେବା, ହୁଳହୁଳି ଦେଇଦିଅ। Thank you. ଘରେ ବସିକି ଆପଣ ପାଇପାରିବେ ଆକର୍ଷଣୀୟ ପୁରସ୍କାର। ହଁ, ଫର୍ଚୁନ୍ ସନଫ୍ଲାୱାର ଅଏଲ୍ ତରଫରୁ ଆକର୍ଷଣୀୟ ପୁରସ୍କାର ଆପଣ ପାଇପାରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ, ଆଉ କେମିତି ପାଇବେ ଜାଣିପାରିବେ। ତା ସହିତ ମଧୁକୁଞ୍ଜ ନମ୍ବର 1 ଅଗରବତୀ ତରଫରୁ ମଧୁକୁଞ୍ଜ ସେଲ୍ଫି କଣ୍ଟେଷ୍ଟ, ଯେଉଁଥିରେ ଶାଶୁ ଆଉ ବୋହୂ ଉଭୟ ମଧୁକୁଞ୍ଜର ଡଜନ ବକ୍ସ ସହିତ ଗୋଟିଏ ସେଲ୍ଫି ଉଠେଇକରି ଆମ ସ୍କ୍ରିନ୍ରେ ଆସୁଥିବା ହ୍ୱାଟ୍ସଆପ୍ ନମ୍ବରରେ ଯଦି ଆପଣଙ୍କ ନିଜ ସେଲ୍ଫି ଆମକୁ ପଠେଇଦେବେ, ଯେଉଁଥିରେ best selfie of the week ପାଇପାରିବେ LED TV, ଆଉ ତା ସହିତ best selfie of the month ପାଇବେ ବାଇକ୍। କଳସ ବର୍ତ୍ତମାନ ଗୋଟିଏ କଳସ ଯାଇ ପହଞ୍ଚିଛି ଶାଶୁଙ୍କ ଥାକରେ। ଜାଣିବା ଆ ପର ଯେଉଁ ଗେମ୍ଟା ହେବ ବା ଚ୍ୟାଲେଞ୍ଜ ଆମ ଜଜେସ୍ ଦେବେ, କୋଉଠି ଯାଇକି ସେ କଳସ ପହଞ୍ଚିବ, ଯେଉଁଥିପାଇଁ ଲଢ଼େଇ ହେବ, ଆମ୍ନା ସାମ୍ନା ହେବେ ଆମ ବୋହୂ ଆଉ ଶାଶୁ। ଚାଲନ୍ତୁ ଦେଖିବା ଆମ ନେକ୍ସଟ ଚ୍ୟାଲେଞ୍ଜ କ'ଣ, ତାପରେ ଆମ ଶାଶୁଙ୍କ ଟିମ୍ରୁ କିଏ ଆସୁଛନ୍ତି। ଚ୍ୟାଲେଞ୍ଜ କ'ଣ ଜାଣିବା ପାଇଁ ଯିବା ଜଜେସ୍ଙ୍କ ପାଖକୁ, ପ୍ଲିଜ୍।
ଯେଉଁଟା ସବୁଦିନ ଘରେ ଘରେ ସମସ୍ତେ କରନ୍ତି, ଶାଶୁମାନେ ବି କରନ୍ତି, ବୋହୂମାନେ ବି କରନ୍ତି, ସେ କାମଟି ହେଲା ହେଉଛି ପରିବା କଟାରେ।
ପରିବା କଟା?
ପରିବା କଟା।
ଆରେ ବାह।
କିନ୍ତୁ ଶାଶୁମାନେ ଚପିଂ ବୋର୍ଡରେ ହେଉଛି ପରିବା କାଟିବେ। ହଁ।
ଆଚ୍ଛା, ପନିକି ଦିଆଯିବ ନାହିଁ?
ସେଇ ଯୋଉ ପନିକି ତାଙ୍କୁ ନାହିଁ। ସେଇଟା ହେଉଛି ଶାଶୁମାନଙ୍କ ପାଇଁ।
ସମୟ?
ସମୟ ଦିଆଯିବ 2 ମିନିଟ୍।
ଓକେ।
ତାକୁ କିନ୍ତୁ ବଢ଼ିଆ ଭାବରେ ସୁନ୍ଦର ଭାବରେ ସଜେଇକିନା ରଖିବେ।
ସଜେଇବେ। ବର୍ତ୍ତମାନ କାହାକୁ ମାନେ ଏକଦମ ପ୍ରସ୍ତୁତ କରିକି ପଠେଇବେ ଯେ ଚପିଂ ବୋର୍ଡରେ ପରିବା କାଟିବେ ଆଉ 2 ମିନିଟ୍ ଭିତରେ ସଜେଇବେ?
ପଠେଇବି ଦମୟନ୍ତୀ ପାଣି।
ଦମୟନ୍ତୀ ମ୍ୟାଡ଼ାମ ଆସନ୍ତୁ।
ଆଚ୍ଛା ଦମୟନ୍ତୀ ମ୍ୟାମ୍, ଖାଲି ମୁଁ ଗୋଟେ ଜାଣିବା ପାଇଁ ଚାହୁଁଛି ଯେ ଆପଣଙ୍କର ଅଭ୍ୟାସ ଅଛି ଚପିଂ ବୋର୍ଡରେ?
ଆଜ୍ଞା। ନାହିଁ।
ନାହିଁ, ପ୍ରଥମ ଥର କାଟିବେ?
ଆଜ୍ଞା।
ଚାଲନ୍ତୁ ଦେଖିବା, ଆକୁ କୁହନ୍ତି ଚ୍ୟାଲେଞ୍ଜ। ବାহ, କ'ଣ ଚ୍ୟାଲେଞ୍ଜ ଦେଇଛନ୍ତି, ପ୍ରଥମ ଥର କାଟିବେ। ତାହେଲେ ଦମୟନ୍ତୀ ମ୍ୟାମ୍, ମୁଁ ଚାହିଁବି ଆପଣ ଯାଇକରି ଆଗ ପରିବା ଆମ ଲକ୍ଷ୍ମୀ ନନାଙ୍କଠୁ ନେଇ ଆସନ୍ତୁ, ତାପରେ ମୁଁ କହିବି ଆରମ୍ଭ କରିବା ପାଇଁ।
ପୁରା ଘାଟ ଅମାବାସ୍ୟା ହୁଏନି।
ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଶାଶୁମାନେ ଏପଟୁ ବି କହିପାରନ୍ତି ତାଙ୍କୁ।
ବାସ୍, ସେତିକି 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 ସେତିକି। ଦମୟନ୍ତୀ ମ୍ୟାମ୍ ବହୁତ ସୁନ୍ଦର ଭାବରେ ଯାହା ଯାହା କାଟି ଚାଲିଲେ, ସେ ସଜେଇ ସଜେଇ ଚାଲିଲେ, ଥୋଇ ଥୋଇ ଗଲେ ପ୍ଲେଟ୍ରେ। ଆଉ ପ୍ରଥମ ଥର ପାଇଁ କେମିତି ଲାଗିଲା କାଟିଲା ବେଳେ?
ଏଇଟା ପ୍ରୋବ୍ଲେମ୍ ହେଲା ଟିକେ ଚୋପା ଛଡ଼େଇବାରେ।
ଓହୋ, ମାନେ ଚୋପା ଛାଡ଼ୁନଥିଲା। ଆଚ୍ଛା, ଯଦି ଏଇଟା ପନିକିରେ କାଟିଥିଲେ ଆହୁରି ଜଲ୍ଦି କାଟିଥାନ୍ତେ ନା?
ବହୁତ ପରିବା ମୁଁ ବହୁତ ସୁନ୍ଦର ଭାବରେ ହଁ।
ସବୁ କାଟି ଦେଇଥାନ୍ତେ। ପନିକି ଦେଖନ୍ତୁ, ଯାହାର ଯୋଉଥିରେ ଅଭ୍ୟାସ। ଚାଲନ୍ତୁ, ଯାହା ବି ଯେତିକି ସେ କରିଛନ୍ତି ଜଜେସଠୁ ଜାଣିବା। ମହାଶ୍ୱେତା ମ୍ୟାମ୍, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଦମୟନ୍ତୀ ମ୍ୟାମ୍ଙ୍କର ଇଏ ଏଫର୍ଟକୁ ନେଇ କ'ଣ କହିବେ?
ନାଇଁ, ବହୁତ ସୁନ୍ଦର। ମୁଁ କେତେଗୁଡ଼ାକ ପଏଣ୍ଟସ୍ ଏବେ କହିବିନି, କାରଣ ବୋହୂମାନେ ଅଛନ୍ତି।
ନିହାତି।
ସେ ଏତିକି ସମୟ ଭିତରେ ଯାହା କରିଛନ୍ତି ବହୁତ ଭଲ। ଆଉ ଯେଉଁ ପଏଣ୍ଟସ୍ ଗୁଡ଼ା ସମସ୍ତେ ଆସିଲା ପରେ।
ଠିକ୍ ଅଛି, ଠିକ୍ ଅଛି। ସିକୁନି ଭାଇନା କ'ଣ କହିବେ?
ଦମୟନ୍ତୀ ମ୍ୟାଡ଼ାମ।
ଆଜ୍ଞା।
ଆପଣ କ'ଣ କରିବେ ବୋଲି କାଟିଛନ୍ତି? ଆଇଟମଟା କ'ଣ ଥିଲା?
ଘାଣ୍ଟ ତରକାରୀ ହବ।
ଘାଣ୍ଟ ତରକାରୀରେ ଆପଣ କ'ଣ କ'ଣ ପରିବା କାଟିଛନ୍ତି କହିଲେ?
କଖାରୁ, ଆଳୁ, ବାଇଗଣ, ଟମାଟୋ ଆଉ ମୂଳା କାଟିଛି।
ଘାଣ୍ଟ ପାଇଁ କରିଛନ୍ତି ନାଇଁ?
ଆଜ୍ଞା।
ଆଉ ଯଦି ଘାଣ୍ଟ ପାଇଁ ଅଛି ତାହେଲେ ଠିକ୍ ଅଛି, ଘାଣ୍ଟି ଦେଇଛନ୍ତି ଆଉ। କିନ୍ତୁ ଗୋଟେ କଥା ହେଉଛି ଯେ ଏଇ ଯେଉଁ ଚ୍ୟାଲେଞ୍ଜ ରାଉଣ୍ଡଟା ବହୁତ ଏନ୍ଜୟେବଲ୍ ଥିଲା। ଅବିକା ମୁଁ କହିବିନି ଯେ କ'ଣ ଭଲ ମନ୍ଦ, କିନ୍ତୁ ଏଇଟା ଗୋଟେ ଆଖି ରୋଚକ କାର୍ଯ୍ୟକ୍ରମ ଥିଲା। Thank you.
ବହୁତ ବଢ଼ିଆ।
ଖାଲି ଡର ଲାଗୁଥିଲା ଯେ କାଳେ ପ୍ରଥମ ଥର ପାଇଁ ହାତ କଟିଯିବ, ସେଇଥିପାଇଁ ମୋତେ ବହୁତ ଡର ଲାଗୁଥିଲା, ଆଉ କିଛି ନାହିଁ।
ହାତ ଫାତ କଟିଯିବ।
ଶ୍ରୀତମ କ'ଣ କହିବେ?
ସବୁବେଳେ ଦେଖାଯାଏ ଘରେ, କିନ୍ତୁ ଏତେ ଇଣ୍ଟରେଷ୍ଟିଂ ଲାଗେନି। ଲାଗେ ଯେ ହଁ, ପରିବା ତ କଟା ହେଲା କ'ଣ, କିନ୍ତୁ ଏଥିରେ ଦେଖିଲା ପରେ ହେଉଛି କେତେ ଇଣ୍ଟରେଷ୍ଟିଂ ସେଟା ହେଉଛି ଜଣାପଡ଼ୁଛି। ମାନେ ପରିବା କଟାରେ ଏତେ ସ୍କିଲ୍ ଦରକାର ପଡ଼େ ବୋଲି ବେସିକାଲି ପୁଅ ହିସାବରେ ଆମମାନେ ଏତେ ଜାଣିପାରୁନି।
ଜାଣିପାରୁନି।
କାରଣ ମୋର ରାନ୍ଧିବା କ୍ଷେତ୍ରରେ ମୁଁ ହେଉଛି ପୁରା ଜିରୋ, ବିଲକୁଲ ରାନ୍ଧି ଆସେନି।
ତମଠୁ ମୁଁ ବେଟର ଅଛି ତାହେଲେ। ହଁ।
ତ ଏଥିରେ ଦେଖିଲା ପରେ ବହୁତ ଭଲ ଲାଗିଲା, ଆଉ ସୁନ୍ଦର ଭାବରେ କାଟିଲେ, ଭଲ ଲାଗିଲା, ଓଭରଅଲ୍ ବହୁତ ବଢ଼ିଆ ଲାଗିଲା।
Thank you, thank you Sritam. ବୋହୂମାନଙ୍କ କ୍ୟାପ୍ଟେନ୍, ଖାଲି ଜାଣିବା ପାଇଁ ଚାହିଁବି କ'ଣ କହିବେ ଏଫର୍ଟକୁ ନେଇକରି, କେବେ କାଟି ନଥିଲେ, ପ୍ରଥମ ଥର ଛୁରୀ ଧରିଲେ?
ସବୁ ଜିନିଷ ଯଦି ପ୍ରଥମ ଥର ଦେଖିବେ କେମିତି ହବ, ତାହେଲେ ବୋହୂମାନଙ୍କୁ ଜମା ହେଲ୍ପ କରୁନାହାନ୍ତି ଘରେ, ଆଉ କ'ଣ ଏଇଆ ଜଣାପଡ଼ୁଛି। ଏତିକି ଅନୁରୋଧ, ବୋହୂମାନଙ୍କୁ ହେଲ୍ପ କରନ୍ତୁ ଘରେ, ସବୁ କାମ ଆପେ ଆପେ ଆସିବ, ବେଟର ଆସିବ।
ଓ, କ'ଣ କହିଲେ ମ?
ବୋହୂମାନେ ବୋହୂମାନଙ୍କୁ ହେଲ୍ପ କରୁନାହାନ୍ତି। ଏଇ କାଟିଲେ, କ'ଣ କାଟିଲେ? ଭଲ କରିଛନ୍ତି, ପିଆଜ କାଟି ନାହାନ୍ତି। ପିଆଜଟା କାଟିଥିଲେ ବୋହୂମାନେ ନିସ୍ତାର ପାଇଁ, କାହିଁକିନା କରେଇଟା ବସି ସାରିଲା ପରେ ସେମାନେ ନିସ୍ତାର ପାଇଁ ହେଇଥାନ୍ତେ ନା। କରେଇଟା ବସିଲେ ପିଆଜଟା କାଟିକି ଦିଆହବ। ଏଇଟା କହିଲ, ତମର ତ ପାରିବେନି ନା, ସେତିକି ତମର କରିପାରିବେନି। ଏଇ ଯୋଉ ଚୋପା ଛଡ଼େଇକି ସେ ଯେତିକି ସମୟ ଭିତରେ କଲେ, ସେମିତି କରିପାରିବ ନାହିଁ।
ମୁଁ କହୁଛି।
ବୋହୂମାନେ ଖାଲି ଟିଭି ଦେଖିକି ନାଚି ପାରିବେ, କିନ୍ତୁ ଶାଶୁମାନେ ସବୁ କାମ କରିପାରିବେ। ସେଦିନ ଆକ୍ଟିଂ ଦେଖିଲେ, କମେଡି ଦେଖେଇଲେ, ନିଶା ନିବାରଣ ଉପରେ ବାର୍ତ୍ତା ଦେଲେ, ଝୋଟି ପକେଇଲେ, ଶାଶୁମାନେ ସବୁ କାମରେ କରିପାରିଲେ। ଆଉ ବୋହୂମାନେ କେବଳ ଟିଭି ଦେଖିକି ନାଚି ପାରିଲେ, ଗୋଟେ କମେଡି କରିପାରିଲେ।
ଆପଣ ଯେତେବେଳେ ବୋହୂ ଥିଲେ ସେତେବେଳେ କ'ଣ ହେଇଥିଲା? ଆପଣ ବି ସେୟା କରୁଥିଲେ?
ଆଜ୍ଞା, ମୁଁ ଯେତେବେଳେ ବୋହୂ ଥିଲି, ମୁଁ ସବୁ କାମ କରିବାର ମୋର ଆଗ୍ରହ ଥିଲା, ମୁଁ କରୁଥିଲି।
ଆଗ୍ରହ ଥିଲା। କେମିତି କହୁଛନ୍ତି ଆମ ବୋହୂମାନେ ସେମିତି କରୁନାହାନ୍ତି ବୋଲି? ଆପଣ ଯଦି କରିଥିଲେ, କାହିଁକି ଆମ ବୋହୂମାନେ କରିନଥିବେ ବୋଲି ଭାବୁଛନ୍ତି? କଳସୀ ଏକଦମ ଥୋଇ ଦେଇ ଯାଉଥିଲେ।
କିଛି କିଛି ଘରେ ବୋହୂମାନଙ୍କୁ ଟିକେ ଛୁଟ ଦିଆଯାଏ, ଶାଶୁମାନେ କରିଦିଅନ୍ତି, ତାଙ୍କୁ କିଛି ଶିଖିବା ପାଇଁ ସମୟ ଦିଆଯାଏ।
କିନ୍ତୁ ଏଇଠି ପୁରା ବଛା ହେଇକି ଆସିଛନ୍ତି ଶ୍ରୀତମ, ଏଇଠିକି ବଛା ହେଇକି ଆସିଛନ୍ତି ଆମ ବୋହୂମାନେ। ପରଖି ପରଖି ଏତେ ଏକ୍ଜାମିନେସନ ଦେଇ, ହର୍ଡଲ୍ସ ଡେଇଁ ସେମାନେ ଆସିଛନ୍ତି। ଏମିତି କହିଦେଲେ ହବ?
ବାह!
ନା, ଶିଖିବେ ନା।
क्या बात है! ଚାଲନ୍ତୁ, ଇଏ କଥାକୁ ଏଇଠି ରଖିବା। ଦମୟନ୍ତୀ ମ୍ୟାମ୍, ଆପଣ ନିଜ ସ୍ଥାନକୁ ଯାଆନ୍ତୁ।